ଗତ କିଛି ଦିନ ହେବ ରାଉରକେଲା ସହରରେ ପ୍ରଦୂଷଣ ମାତ୍ରା ଏତେ ଭାବରେ ବଢ଼ିଛି, ଯାହାକି ସାଧାରଣ ଜୀବନଯାପନ ରହିବା ଏଠି ଅସମ୍ଭବ ହୋଇପଡ଼ିଛି। 2021ରେ ଭାରତବର୍ଷରେ ଦିଲ୍ଲୀ ପରେ ରାଉରକେଲା ଗୋଟେ ପ୍ରଦୂଷଣ ସହର ଭାବରେ ସାରା ଭାରତବର୍ଷରେ ଗୋଟେ ସରକାରଙ୍କର ଗୋଟେ ରିପୋର୍ଟ ଆସିଥିଲା, ସେଥିରେ ସ୍ଥାନ ପାଇଥିଲା। ଏବଂ ଓଡ଼ିଶାରେ ଯେଉଁ 6ଟି ସହର ଅଛି, ସେ ସହରରେ ମଧ୍ୟ ରାଉରକେଲା ଗୋଟେ ମଷ୍ଟ ମାନେ ସବୁଠାରୁ ଅତ୍ୟଧିକ ପ୍ରଦୂଷଣ ସହର ଭାବରେ ରାଉରକେଲା ସହର ଅଛି। ରାଉରକେଲା ସହର ଗୋଟେ ସ୍ମାର୍ଟ ସିଟି। ରାଉରକେଲା ସହର ଗ୍ରୀନ୍ କ୍ଲିନ୍ ନାଁର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବିଭିନ୍ନ ପ୍ରକାର ବଜେଟ୍ ଆସୁଛି। ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଥିପାଇଁ ତା ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ ତାର ପଇସା ଖର୍ଚ୍ଚ କରୁଛି। ତା ସତ୍ତ୍ୱେ ମଧ୍ୟ ଏଠି ଗୋଟେ ରାଉରକେଲା ସହର ଭିତରେ ଗୋଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଗୋଟେ ଅଛି। ତା ସତ୍ତ୍ୱେ ମଧ୍ୟ ଆଜି ଗତକାଲିଠାରୁ ରାଉରକେଲା ସହରରେ ଏଭଳି ଭାବରେ ଧୂଆଁ ବ୍ୟାପିଛି, ଆସ୍ତର ଜମିଛି, ଯାହାକୁ ଲୋକ ବାହାରିବା ପାଇଁ ବର୍ତ୍ତମାନ ଡରିଲେଣି। ଆଖି ପଡ଼ୁଛି ଏବଂ ସୂର୍ଯ୍ୟକିରଣ ଏପର୍ଯ୍ୟନ୍ତ ପଡ଼ିନି, ଦିନ 9ଟା ହେଲାଣି ସୂର୍ଯ୍ୟକିରଣ ପଡ଼ୁନି ଏବଂ ଲାଇଟ୍ ଲଗେଇକି ଗାଡ଼ି ଚାଲିଛି। ତେଣୁ ଏ ଯେଉଁ ଘଟଣା ଘଟିଛି, ଏବଂ ଆଉ ଗୋଟେ ଆମେ ଦେଖିଲୁ ଗତକାଲି ଠାରୁ ଦୁର୍ଗାପୁର ପାହାଡ଼ରେ, ଆପଣ ଏ ପାଖର ଦୁର୍ଗାପୁର ପାହାଡ଼ରେ ନିଆଁ ଲାଗିଛି। ତେଣୁ ଏ ଯେଉଁ ପ୍ରଦୂଷଣ ହେଇଛି, ସହରକୁ ଧୂଆଁର ଆସ୍ତର ଜମିଛି, ଏଇଟା କ'ଣ ପାଇଁ ହେଇଛି ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଏହାର ତଦନ୍ତ କରିବାର ଆବଶ୍ୟକତା ଅଛି। ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ, ବିଶେଷ କରି ରାଉରକେଲାବାସୀ ଯେଉଁମାନେ ଜୀବନଯାପନ କରୁଛନ୍ତି, ସେମାନେ ମଧ୍ୟ ଜାଣିବାର ଆବଶ୍ୟକତା ଅଛି ଇଏ ଧୂଆଁ RSP ଛାଡ଼ିଛି କି ଜଙ୍ଗଲରେ ନିଆଁ ଲାଗି ଏ ଘଟଣା ହେଇଛି। ତେଣୁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଅନୁରୋଧ କରିବୁ ଏ ଘଟଣା ତଦନ୍ତ କରନ୍ତୁ ଏବଂ ରାଉରକେଲାବାସୀଙ୍କୁ, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ଜଣାନ୍ତୁ।
ନାଇଁ, ଆମେ ବି ଅନୁଭବ କରୁଛୁ ବୋଧେ 2-3 ଦିନ ହେଲାଣି ଗୋଟିଏ ଧୂଆଁଳିଆ ଆସ୍ତରଣ ସମଗ୍ର ସହରକୁ ଏବଂ ସହର ପରେ ବି ତାକୁ ଆଚ୍ଛାଦିତ କରି ରଖୁଛି। ବିଶେଷ କରି 10ଟା ପରେ ଆଉ ହେବା କଥା ନୁହେଁ, ଇଭିନ୍ 12ଟା ବେଳେ ବି ଆମେ ଦେଖିପାରୁଛୁ ଗୋଟେ ଧୂଆଁଳିଆ ଯେମିତି ଗୋଟେ କୁହୁଡ଼ି ଯେମିତି ଗୋଟେ ଆସ୍ତରଣ ହେଇଛି। ମୋଷ୍ଟ ପ୍ରୋବାବଲି ସେଇଟା ଲାଗୁଛି ମୋତେ ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ଶିଳ୍ପ ସବୁ ଖୋଲିଛି, ବର୍ତ୍ତମାନ ପାଇଁ ବନ୍ଦ ଥିଲା କିଛି ଗୁଡ଼ାଏ ସବୁ ଖୋଲିଯାଇଛି ଏବଂ ତାର ଯେଉଁ ଧୂଆଁ ଗୁଡ଼ିକ ଠିକ୍ ଭାବରେ ଅପସାରିତ ହେଇପାରୁନି ବା ତାକୁ ଡିସ୍ପୋଜାଲ୍ କରାଯାଇପାରୁନି, ବୋଧେ ସେଇଟା ବାୟୁମଣ୍ଡଳକୁ ଆସୁଛି। ଯେହେତୁ ଖରାର ପ୍ରକୋପ ବି ବଢ଼ିଛି, ତେଣୁ ଗରମର ପ୍ରଭାବ ବି ରହିଛି, ସେଥିପାଇଁ ସେଇଟା ବହୁତ ସମୟ ଯାଏଁ ଆଚ୍ଛାଦିତ କରି ରଖୁଛି, ଯାହାଫଳରେ ତିନୋଟି ଜିନିଷ ମାଧ୍ୟମରେ ଆମର ଶରୀରକୁ ଯିବ। ଗୋଟେ ହେଉଛି ଚମଡ଼ା, ଚର୍ମ ମାଧ୍ୟମରେ, ଗୋଟେ ହେଉଛି ତା ଆଖି, ଆଉ ଗୋଟେ ହେଉଛି ନିଶ୍ୱାସ, ଶ୍ୱାସକ୍ରିୟାରେ। ତେଣୁ ପିଲାମାନେ ଯେହେତୁ ବେଶୀ ଏବେ ଆଉଟଡୋର୍ ବହୁତ ସମୟ ବାହାର ଭିତରେ ରହିଲା ପରେ ସେମାନେ ସ୍କୁଲ ଖୋଲିଛି, ବାହାରେ ଖେଳାଖେଳି କରିବା ଆରମ୍ଭ କରିଛନ୍ତି, ତେଣୁ ସେମାନେ ବେଶୀ ତାର ଶିକାର ହେବେ ବୋଲି ସମ୍ଭାବନା ବଢ଼ିଯାଉଛି। ଏବଂ ତାଙ୍କର ଆଖି ବିନା କିଛି ଥଣ୍ଡାରେ ଆଖି କୁଣ୍ଡେଇ ହେବା, ଆଖି ଜଳିବା, ଆଖି ଲାଲ ହେଇଯିବା, କୌଣସି ପ୍ରକାର ଅନ୍ୟ କିଛି ଇନଫେକ୍ସନ୍ ନ ହେଇକରି ସେଇଟା ଗୋଟେ ଲକ୍ଷଣ ପ୍ରକାଶ ପାଉଛି। ଏବଂ ଆଉ ଗୋଟେ କଥା ହେଉଛି ତାଙ୍କର ଥଣ୍ଡା ନ ହେଇକରି ନାକ କୁଣ୍ଡେଇ ହେବା, ବାରମ୍ବାର ଛିଙ୍କ ହେବା, ଏଗୁଡ଼ା ହେଉଛି ଆଲର୍ଜିକ୍ ରାଇନାଇଟିସ୍ ବୋଲି ଆମେ କହୁଛେ ବା ଆଲର୍ଜିକ୍ କଞ୍ଜଙ୍କ୍ଟିଭାଇଟିସ୍ ବି ଆଖି ପରେ ହେଇପାରେ। ଏବଂ ବେଶୀ ସମୟ ରହିଲେ ଚମଡ଼ାରେ ବି ଆଲର୍ଜିକ୍ ଡର୍ମାଟାଇଟିସ୍ ବି ହେଉଛି, ଯେଉଁଟାକି ଏବଂ ବେଶୀ ସିଭିୟର ଯଦି ଏଇଟା ବେଶୀ ଦିନ ଧରି ରହେ ତାହେଲେ ତାର ଶ୍ୱାସକ୍ରିୟାରେ ଅସୁବିଧା ହେବ। ଯେମିତି ଯେଉଁମାନଙ୍କର ଆଜମା ଟିକେ ଥିବ ସେଇଟା ବହୁତ ବଢ଼ିଯିବ, ଏବଂ ଯେଉଁମାନଙ୍କର କେବେ ବି ଜଣା ନଥିବ କିଛି ଶ୍ୱାସକ୍ରିୟାରେ କିଛି ଆଜମା ଭଳିଆ ଶ୍ୱାସ ରୋଗ, ସେମାନଙ୍କର ଶ୍ୱାସ ରୋଗ ହେବାର ସମ୍ଭାବନା ବି ବଢ଼ିଯିବ। ସବୁ ବର୍ଗର, ପ୍ରାୟ ସବୁ ବର୍ଗର ଲୋକ ଏବଂ ବିଶେଷ କରି ସାନ ଛୋଟ ଛୋଟ ପିଲା ଏବଂ ବୟସ୍କ ଲୋକମାନଙ୍କ ପାଇଁ ତାଙ୍କଠୁ ବେଶୀ କରୁଛି, କାହିଁକିନା ଯେହେତୁ ରୋଗ ପ୍ରତିରୋଧକାରୀ ଶକ୍ତି ତାଙ୍କର କମ୍ ଏବଂ ଯେଉଁମାନେ ଅଧିକ ପରିମାଣରେ ବାହାରେ ରହୁଛନ୍ତି ବର୍ତ୍ତମାନ ପରିମାଣରେ, ଯେହେତୁ ଖରାର ପ୍ରକୋପ ପାଇଁ ବେଶୀ ଏବେ ବାହାରିବେନି, କିନ୍ତୁ ସକାଳେ ତ ସମସ୍ତେ ବାହାରିବେ ଯେହେତୁ ସ୍କୁଲ ଯିବା ଆସିବା, ସେଇ ସମୟରେ ସେଥିପାଇଁ ସମ୍ଭାବନା ବେଶୀ। ତେଣୁ ମୁଁ କହିବି ଆମର ଯେଉଁମାନେ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ସବୁ ରହିଛନ୍ତି ସେମାନଙ୍କର ତାଙ୍କର ଡିସ୍ପୋଜାଲ୍ ଠିକ୍ ହେଉଛି କି ନାହିଁ, ଏୟାର ପଲ୍ୟୁଟାଣ୍ଟ ଯେଉଁଟା ବିଶେଷ କରି ସଲଫର ଡାଇଅକ୍ସାଇଡ଼ ଯେଉଁଟା ଭଲ ଭାବରେ ତାକୁ ଡିସ୍ପୋଜ୍ କରିବା କଥା, ଯଦି ସେଇଟାକୁ ବାୟୁମଣ୍ଡଳକୁ ଛାଡ଼ି ଦିଆଯାଏ କେବଳ ତ ବାୟୁ ପ୍ରଦୂଷିତ ହେଉନି, ସେଥିରେ ଜଳ ବି ପ୍ରଦୂଷିତ ହେଉଛି ଏବଂ ମାଟି ବି ପ୍ରଦୂଷିତ ହେଉଛି, ଯାହାଫଳରେ ବିଭିନ୍ନ ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ହେଉ ପରୋକ୍ଷ ଭାବରେ ହେଉ ତାହା ଆମକୁ ସଂକ୍ରମିତ କରୁଛି ଏବଂ ଆମକୁ ଆଫେକ୍ଟ କରୁଛି ବା ଆମକୁ ପ୍ରଭାବିତ କରୁଛି। ଆମେମାନେ ସମସ୍ତେ ପ୍ରଥମେ ଭାବ ପ୍ରଦୂଷଣରୁ ମୁକ୍ତ ହେବା ମୁଁ କହିବି, କାହିଁକିନା ଆମର ଭାବନା ହେଉଛି ଆମେ ଯାହା କରୁଛୁ ସେଇଟା ଆମ ପାଇଁ, ଆମ ପ୍ରଫିଟ୍ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ କରୁଛୁ, କିନ୍ତୁ ପ୍ରକୃତରେ ତା ଦ୍ୱାରା ଅନ୍ୟମାନଙ୍କର କ'ଣ କ୍ଷତି ହେଉଛି କି ଯଦି ଆମେ ବିଚାର କରନ୍ତେ, ନିଜ ଭିତରର ଯେଉଁ ପ୍ରଦୂଷଣ, ଏଇ ପ୍ରଦୂଷଣ ଭାବଟାକୁ ବାହାର କରିବାକୁ ପଡ଼ିବ। ଯାହା ହେଉଛି ହଉ, ମୋର ପ୍ରଫିଟ୍ ହେଲେ ଗଲା। ଇଣ୍ଡଷ୍ଟ୍ରି ମାନେ ସେମାନେ ଯଦି ଚିନ୍ତା କରିବେ ଯେ ନାଇଁ, ଏଇଟା ଯେଉଁ ଛଡ଼ାଯାଉଛି ଯେଉଁ ବିଷାକ୍ତ ଯେଉଁ ଗ୍ୟାସ୍ ଗୁଡ଼ିକ ବିଭିନ୍ନ ପ୍ରାୟତଃ କୋଇଲା ଜଳିବା ଦ୍ୱାରା, ପେଟ୍ରୋଲିୟମ ପ୍ରଡ଼କ୍ଟସର କମ୍ବସନ୍ ଦ୍ୱାରା।
ଏବଂ ଏପରିକି ଯେଉଁ ବାଇ ପ୍ରଡ଼କ୍ଟ ଗୁଡ଼ା ବାହାରୁଛି, ପାୱାର ପ୍ଲାଣ୍ଟର ଯେଉଁ ଏମିସନ୍ସ ହେଉଛି, ତା ଦ୍ୱାରା ବେଶୀ ପ୍ରଦୂଷିତ ହେଉଛି। ଏବଂ ସେଇମାନଙ୍କର ଯେଉଁମାନେ ଚିନ୍ତାଧାରାରେ ଆସିବା କଥା ଯେ ଆମ ଯେଉଁଗୁଡ଼ା ଛାଡ଼ିବା ଆଗରୁ ତାକୁ ଠିକ୍ ଭାବରେ ତାକୁ ଡିସ୍ପୋଜାଲ୍ କରିବା କଥା। ଯଦି ଆମେ ଏୟାର ପଲ୍ୟୁଟାଣ୍ଟସକୁ ଡିସ୍ପୋଜାଲ୍ ଠିକ୍ ଭାବରେ କରିପାରିବା ଏବଂ ମିନିମମ୍ ଆମାଉଣ୍ଟ ଯେତିକି ବା ଛଡ଼ାଯିବା ଦରକାର ବାୟୁମଣ୍ଡଳକୁ, ସେତିକି ଯଦି ଆମେ ଧ୍ୟାନ ଦେବା, ତାହେଲେ ବୋଧହୁଏ ଏହାର ପ୍ରାଦୁର୍ଭାବ କମିଯିବ। ଏବଂ ଆଗକୁ ତ ଆହୁରି ସମ୍ଭାବନା ରହିଛି, ଯେହେତୁ ସବୁଗୁଡ଼ିକ ହ୍ୟୁମିଡ଼ିଟି ଉପରେ ବି ଗୋଟେ ନିର୍ଭର କରେ। ଯଦି ହ୍ୟୁମିଡ଼ିଟି ବଢ଼ିବ, ତାହେଲେ ସେ ପଲ୍ୟୁଟାଣ୍ଟସ୍ ଗୁଡ଼ା ଆହୁରି ବେଶୀ, ବାୟୁର ଆର୍ଦ୍ରତା ଯଦି ବଢ଼ିବ, ଯେମିତି ଜୁନ୍ ଜୁଲାଇ ଏସବୁ, ସେସବୁ ଆହୁରି ବେଶୀ ଅସୁବିଧା ହେଇପାରେ। ତେଣୁ ଆମେ ଏବେଠୁ ହିଁ ସାବଧାନ ହେବା ଏବଂ ଆମର ସମସ୍ତ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ସେମାନଙ୍କୁ କ୍ଲିଅର ଗୋଟେ ନିର୍ଦ୍ଦେଶନାମା ଯିବା ଦରକାର ଯେ ତାଙ୍କର ୱେଷ୍ଟ ଡିସ୍ପୋଜାଲ୍ ହେଉଛି କି ନାହିଁ ତାକୁ ତନଖି କରିବା ଦରକାର। ଇନ୍ସପେକ୍ସନ୍ କରିକି ତାଙ୍କର ଯେଉଁମାନେ ପଲ୍ୟୁସନ୍ ବୋର୍ଡ଼ରେ ଅଛନ୍ତି ସେମାନେ ତାର ପ୍ରକୃତରେ ନିରୀକ୍ଷଣ ଯଦି ଠିକ୍ ଭାବରେ କରିବେ ଏବଂ ତଦାରଖ କରିବେ, ତାହେଲେ ବୋଧହୁଏ ଗୋଟେ ପ୍ରଦୂଷଣ ମୁକ୍ତ ବାୟୁମଣ୍ଡଳ ଆମେ ପାଇପାରିବା ଏବଂ ଆମେ ସୁସ୍ଥ ଗୋଟେ ଦୁନିଆ ପାଇଁ, ସୁସ୍ଥ ସମାଜ ପାଇଁ ଆଶା କରିପାରିବା।
ଯେଉଁ ଆକ୍ୟୁଟ୍ ଇଭେଣ୍ଟଟା ସେଟା ଫରେଷ୍ଟ ଫାୟାର, ଟିକେ ଜଷ୍ଟ ଫରେଷ୍ଟ ଫାୟାର ଯୋଗୁଁ ହେଉଛି, ଯେହେତୁ ଏଟା ପତ୍ରଝଡ଼ା ସିଜନ୍ ଅଛି ତ ହେଉଛି ସେଇଟା, that forest department is bringing under control. ବାକି ଆମେ ଓଭର the year, ମାନେ ଓଭର ଗୋଟେ ସଷ୍ଟେନେବଲ୍ ପିରିୟଡ଼ ଅଫ୍ ଟାଇମ୍ ଆମେ ଚେଷ୍ଟା କରିକି ଯେଉଁ ପାର୍ଟିକୁଲେଟ୍ ମ୍ୟାଟର୍ସର ଲେଭେଲ୍ ଅଛି ସେଟା କମିଯିବ। ଇଭେନ୍ ଡଷ୍ଟ ବି ଆମେ କଣ୍ଟ୍ରୋଲ କରିବାକୁ ସ୍ପ୍ରେ କରୁଛୁ, ଇଭେନ୍ ବ୍ରିଜ୍ର କାମ ବି ଚାଲିଛି। ତ ଧୀରେ ଧୀରେ ଅଲ୍ ରେଜଲ୍ଟ ହୋଲିଷ୍ଟିକ୍ ଏଫର୍ଟସ୍ ନିଆ ହେଉଛି ତାକି ଯେମିତି ଏଇ ପାର୍ଟଟା, ଡଷ୍ଟ ଆଉ ପାର୍ଟିକୁଲେଟ୍ ପାର୍ଟଟା କମିଯିବ ବୋଲି।
ରାଉରକେଲା ସହରରେ ଗତ 3 ଦିନ ହେଲା ପ୍ରଦୂଷଣ ମାତ୍ରା ଏତେ ବଢ଼ିଛି ଯେ ଘରୁ ବାହାରକୁ ବାହାରି ହେଉନାହିଁ। ଡକ୍ଟର କହୁଛନ୍ତି ଯେତେ ଘରେ ରହିବେ ସେତେ ସୁସ୍ଥ ରହିବେ। ତେବେ ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ଏ ନେଇ କ'ଣ ନେଉଛି ପଦକ୍ଷେପ, ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।